ସୋସିଆଲ ମିଡିଆ ଏକ୍ସ ଓ ଗ୍ରକ୍ ପାଇଁ ବଢ଼ିଲା ସମସ୍ୟା। ଏକ୍ସର ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧିକାରୀ। କେଉଁ ଭାରତୀୟ ଆଇନ ଉଲ୍ଲଂଘନ ଚାଲିଛି ଯାଞ୍ଚ। ସେପଟେ ଭାରତ ସରକାରଙ୍କ ବିରୋଧରେ ମାମଲା ରୁଜୁ କଲା ଏକ୍ସ। ନକ୍ସଲ ମୁକ୍ତ ଭାରତ ମିଶନକୁ ବଡ଼ ସଫଳତା। ଛତିଶଗଡ଼ର ବିଜାପୁର ଓ ଦନ୍ତେୱାଡ଼ାରେ ଭିନ୍ନ ଭିନ୍ନ ଦୁଇଟି ଅପରେସନରେ ଟଳିଲେ 30 ମାଓବାଦୀ। ପାଲଟା ଗୁଳିରେ ଜଣେ ଯବାନ ଶହୀଦ। ମାଓବାଦୀଙ୍କୁ ଗୃହମନ୍ତ୍ରୀ ଶାହଙ୍କ ଚେତାବନୀ, ଆତ୍ମସମର୍ପଣ କର, ନହେଲେ ସଫା ହୋଇଯିବ। ନବ ମର୍ଡର କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଗାନ୍ଧୀ ଛକରୁ ଗୋପାଳର ଭାଇ କରିଥିବା ହୋଟେଲକୁ ଯାଇ ତନାଘନା। ଝାରସୁଗୁଡ଼ା ସଦର ହସ୍ପିଟାଲରେ ତତ୍କାଳୀନ ସିଡିଏମ୍ଓଙ୍କ ସହ ଦୁଇ ଡାକ୍ତର ଓ ନର୍ସଙ୍କ ବୟାନ ରେକର୍ଡ। ଏପଟେ ସିବିଆଇ ତଦନ୍ତ ଦାବିରେ ଥମୁନି ବୟାନବାଜି। କୁଆଡ଼େ ଗଲା କିଟ୍ ତଦନ୍ତ ରିପୋର୍ଟ? ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ପରବର୍ତ୍ତୀ କାଣ୍ଡର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନକୁ ମାସେ ପୂରିବା ପରେ ବି ଅସ୍ପଷ୍ଟ ସ୍ଥିତି। କାହିଁକି ରିପୋର୍ଟ ସାର୍ବଜନୀନ ହେଉନି କହି ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଲହୁଡ଼ାରୁ ବଡ଼ ରେସ୍ତୋରାଁ। ବିଶ୍ୱ ପଖାଳ ଦିବସରେ ମହ ମହ ବାସିଲା ପଖାଳ କଂସା। ଭଳିକି ଭଳି ପଖାଳ ସହ ଆମିଷ ନିରାମିଷ 12 ରକମର ଭଜାର ମଜା ନେଲେ ଓଡ଼ିଆ। ମନ୍ତ୍ରୀ ବିଧାୟକଙ୍କ ଗହଣରେ ସିଏମ୍ ବି ନେଲେ ପଖାଳ ଆନନ୍ଦ। କହିଲେ, ଇଏ ଆମ ହୃଦସ୍ପନ୍ଦନ। ଏବଂ ପିଜୁଳି ପ୍ରେମରେ ଦେଶୀ ଗର୍ଲ ପ୍ରିୟଙ୍କା। ତଳମାଳିରେ ସୁଟିଂ ସାରି ଫେରିବା ବେଳେ ସାଙ୍ଗରେ ନେଲେ କୋରାପୁଟିଆ ସୌନ୍ଦର୍ଯ୍ୟର ଅପାସୋରା ସ୍ମୃତି। ବାଟରେ ପିଜୁଳି କିଣି ଖାଇବା ସହ ସୋସିଆଲ ମିଡିଆରେ କଲେ ପୋଷ୍ଟ। ରାଜାମୌଲି ବି କଲେ କୋରାପୁଟ ସୁନ୍ଦରପଣର ଢେର ପ୍ରଶଂସା। ଏବଂ ଟିମ୍ ଇଣ୍ଡିଆର ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର ମାମଲା ଆସିଲା କୋର୍ଟ ନିଷ୍ପତ୍ତି। ଡିଭୋର୍ସ ପରେ ଧନଶ୍ରୀଙ୍କୁ ଭରଣ ପୋଷଣ ବାବଦକୁ 4.75 କୋଟି ଟଙ୍କା ଦେବେ ଚହଲ। 2.37 କୋଟି ଟଙ୍କା ଦେଇସାରିଥିବା ନେଇ ସୂଚନା।